ନାନ୍ସି, ନାନ୍ସି, ଗିଲିଲି, ଏଇଟା ଆମ ଘର ନୁହଁ। ଆ ଯିବା, ଆମ ଘରକୁ ଯିବା, ଆମ ଘରକୁ ଯିବା। ଓହୋ, ହିରୋଇନ୍ ଲୋକ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। It's a compulsory.
Hello, good morning, welcome to my channel. କେମିତି ଅଛନ୍ତି ସମସ୍ତେ? ନ୍ୟୁ ଇୟର୍ କେମିତି ସେଲିବ୍ରେଟ୍ କଲେ? I Hope ସମସ୍ତେ ବହୁତ ଭଲରେ ଥିବେ। ସମସ୍ତଙ୍କର ନ୍ୟୁ ଇୟର୍ ବି ବହୁତ ଭଲରେ ଯାଇଥିବ ଆଶା କରେ। ତ ଆଜି ମୁଁ ଆପଣଙ୍କୁ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ସେୟାର କରିବି। ତ ଆଜି ଆମ ନାନ୍ସୁ, I mean ଆମର ପେଟ୍ର ବ୍ରସିଂ ଆଣ୍ଡ ବାଥିଂ ଆପଣଙ୍କ ସହ ସେୟାର କରିବି। ତ ସେ ଲାବ୍ରାଡୋର ବ୍ରିଡ଼ର, ତ ତାର ବ୍ରସିଂ ଆଉ ବାଥିଂ ସେୟାର କରିବି ଆଉ ଦେଖିବେ ବହୁତ ମଜା ଆସିବ, ପୁରା ଲାଇକ୍ ମିଶନ ଇମ୍ପସିବୁଲ୍। ତ ଚାଲନ୍ତୁ ଆମେ ଦେଖିବା ତାର ବ୍ରସିଂ ଆଉ ବାଥିଂ। ସେ ତ ଏବେ ଶୀତ ଦିନ ତ 15 ଡେଜ୍ରେ ଥରେ ସେ ଗାଧଉଛି। ତ ଚାଲନ୍ତୁ ଦେଖିବା। ତ ଯେଉଁମାନେ ଜାଣିନାହାନ୍ତି କେମିତି କ'ଣ ସେମାନଙ୍କୁ ଗାଧାଯାଏ, ସେମାନଙ୍କୁ ବ୍ରସ୍ କରାଯାଏ, କ'ଣ କରାଯାଏ, ଯଦି ଜାଣିନାହାନ୍ତି ତ ସେମାନେ ମୋ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଆଉ କେମିତି କ'ଣ କରାଯାଉଛି ସେଇଟା ବି ଦେଖିବେ। ଆଉ କେତେ ମଜା ଆସିଲା, କେମିତି ଲାଗିଲା ନିଶ୍ଚୟ ସେୟାର କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟସ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରିବେ, ଯାହାଫଳରେ କି ମୋ ଭିଡ଼ିଓ ସବୁ ପହଞ୍ଚିବ ପ୍ରଥମ ଆପଣଙ୍କ ପାଖରେ। ତ ମୁଁ ରହିଲି, ଚାଲନ୍ତୁ ଦେଖିବା ଆଉ ଆମ ନାନ୍ସିର ବାଥିଂ ଆଉ ବ୍ରସିଂ ଏନ୍ଜୟ କରିବା। ବାଏ ବାଇ, ଚାଲନ୍ତୁ। ନାନ୍ସିର ଏବେ ଗାଧେଇବା କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଦେଖନ୍ତୁ, ଏଇଟାକୁ ଗାଧେଇବା ପୂର୍ବରୁ ତା ଦେହଟାକୁ ପୁରା ଭଲସେ ପାନିଆରେ କୁଣ୍ଡା ଯାଉଛି, କାହିଁକିନା କୁଣ୍ଡେଇ ଦେଲା ଫଳରେ କ'ଣ ହୁଏ କି ତା ଦେହରୁ ତ ବହୁତ ସାରା ମାନେ ବେଳେବେଳେ ରୁମ ସେମାନଙ୍କର ଝଡ଼େ, ତ ସେଇଟାକୁ ଆମେ ସଫା କରିଦେଲେ ଇଜି ହେବ। କାରଣ ନହେଲେ ଗାଧେଇ ସାରିଲା ପରେ ତାଙ୍କ ଦେହରେ ବହୁତ ସାରା ରୁମ ଥାଏ, ତ ସେଇଟା ଓଦା ହେଇଗଲା ପରେ ସେଇଟା ଟିକେ ଅସୁବିଧା ହେବ ତା ଦେହରୁ ବାହାରିବା ପାଇଁ। ସେଥିପାଇଁ ତାକୁ ତା ଦେହକୁ ଆଗ ପାନିଆରେ ସଫା କରାହେଉଛି, ତ ତାପରେ ତାର ଗାଧୁଆ ଷ୍ଟାର୍ଟ ହେବ। ତ ଦେଖନ୍ତୁ ସେ କେତେ କୁଲ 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 ହେଉଛି। ସେ ପୁରା ତାକୁ ମାନେ ମଜା ଲାଗୁଛି, ସେ ପୁରା ଏପଟ ସେପଟ ଏପଟ ସେପଟ ଖାଲି ହେଉଛି। ତ ଆମ ନାନ୍ସି ପାଇଁ ରେଡ଼ି ହେଇକି ରଖାହେଇଛି ତେଲ ଆଉ ହଳଦୀ। ତ ସେ ଲଗେଇକି ଆଜି ସୁନ୍ଦରୀ ହେବ। ଏମିତିରେ ତ ସେ ସୁନ୍ଦରୀ ଆମର, ତ ଆଉ ଟିକେ ସେ ଆଜି ସୁନ୍ଦରୀ ହେବ। ଦେଖନ୍ତୁ, ତେଲ ହଳଦୀ ଲଗାହେଉଛି ଆଉ ତା ଦେହରେ ଗୋଟେ ଗୋଟେ ଜାଗା ତ ସେ ମାନେ ତାକୁ କ'ଣ କରିଛି, ଗୋଟେ ଗୋଟେ ଜାଗାରେ ଖଣ୍ଡିଆ ହେଇଯାଇଛି। ସେ ନିଜେ ତାର ନଖ ୟା ଦାନ୍ତ ବଜେଇକି ଖଣ୍ଡିଆ କରିଦେଇଥାଏ। ସେଇଗୁଡ଼ା ପର୍ଟିକୁଲାର ଜାଗା ଦେଖି ତାକୁ ହଳଦୀ ଲଗା ହେଇଯାଉଛି। ସେ ଲଗେଇଦେଲେ ତାକୁ ଜଲ୍ଦି ଶୁଖିଯିବ, ଯଦି କିଛି ବି ଖଣ୍ଡିଆ ବି କିଛି ବି ଥିବ। ତ ସେ ଯେଉଁ ହଳଦୀ ଗୁଡ଼ା ପଡ଼ିଯାଇଛି, ସେ ତାକୁ ଜିଭ ମାରି ଦେଉଛି। ତ ଦେଖନ୍ତୁ, ତାକୁ ଭଲସେ ପୁରା ତେଲ ହଳଦୀ ଲଗା ହେଇଯିବ ତା ଦେହରେ। ଯେଉଁ ସେ ଯେତେବେଳେ ବାହାରକୁ ବୁଲିବା ପାଇଁ ଯାଉଛି, ଯାହା ଛୋଟ ଛୋଟ ମାନେ ଗଛ ପଛ ଯେତେବେଳେ ସେମିତି ବାହାରେ, ତ ସେ ତାର ମାନେ ଟଏଲେଟ୍ ବଗେରା ସେ ବାହାରେ କରେ। ସେଥିପାଇଁ ସେ ଯାହା ବି ଲାଗିଯାଇଥାଏ ଦେହରେ, ତ ସେଇଗୁଡ଼ା ବି ଗୋଟେ ଗୋଟେ ତା ଦେହରୁ କଢ଼ା ହେଇଯାଉଛି, ନହେଲେ ସେଗୁଡ଼ା ଲାଗିକି ରହିଯାଇଥିବ ସେ କିଛି ବି ପୋକ ଫୋକ କିଛି ବି, ତ ସେଇଗୁଡ଼ା ବି ତାର କଢ଼ା ହେଇଯିବ ଦେହରୁ ଭଲସେ। ଆଉ ବଢ଼ିଆ ସେ ତାକୁ ତେଲ ହଳଦୀ ଲଗା ହେଇଗଲା। ଏବେ ଷ୍ଟାର୍ଟ ହେଲା ନାନ୍ସୁର ଗାଧୁଆ କାର୍ଯ୍ୟକ୍ରମ। ଦେଖନ୍ତୁ, ଥଣ୍ଡା ପାଣି ତାକୁ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତ ଏବେ ଉଷୁମ ପାଣି ଆସିକି ବି ରଖା ହେଇଛି, ତ ଉଷୁମ ପାଣି ବି ରେ ଗାଧେଇବ ସେ। ତ ଫାର୍ଷ୍ଟ ଥଣ୍ଡା ପାଣି ତାପରେ ଢଳା ହେଉଛି। ତ ଦେଖନ୍ତୁ, ତାକୁ ସାମ୍ପୁ ଲଗେଇକି ଆଜି ନାନ୍ସୁ ଆମର ଗୋଟେ ସୁନ୍ଦର ବାଥ୍ କରିବ। ଦେଖନ୍ତୁ, ନାନ୍ସି ସାମ୍ପୁ ପାଇଁ ଆମର ୟୁଜ୍ ହେଉଛି ହିମାଳୟର ଏଇ ସାମ୍ପୁଟା। ଏଇଟା ହିଁ ଲଗେଇକିନା ସେ ଗାଧଉଛି।
ଏବେ ତା ଦେହଟା ସଫା କରାହେଉଛି, ମୁହଁଟାରେ ସଫା କରାଯାଇନି। ମୁହଁରେ ତ ଏମିତିରେ ସାମ୍ପୁ ଲଗାଯିବନି, କାରଣ ତାର ନାକ, କାନ ଏଗୁଡ଼ା ସବୁ, ଆଖି ଏଗୁଡ଼ା ସବୁ ପଶିଗଲେ ପ୍ରୋବ୍ଲେମ୍ ହେବ। ତ ମୁହଁରେ ଖାଲି ପାଣି ଢଳା ହେଇକି ଧୁଆ ହେବ, କିନ୍ତୁ ସେଇଟା ଲାଷ୍ଟରେ କରାହେବ, ନହେଲେ ତାକୁ ବହୁତ ଅନଇଜି ଲାଗିବ। ତ ସେଥିଲାଗି ସେଇଟା ଲାଷ୍ଟରେ ରହିଛି। ବାକି ବଡ଼ି ପୁରା ୱାଶ୍ ହେଇସାରିଲା ପରେ ସାମ୍ପୁ ଲଗା ହେଇକି ତାପରେ ତା ମୁହଁଟା ଧୁଆଯିବ। ଦେଖନ୍ତୁ, ଏଇଠି ନାନ୍ସିର ବ୍ରସ୍ ରେଡ଼ି ହେଇଯାଇଛି, ପେଷ୍ଟ ବି ଲଗା ସରିଛି। ଦେଖନ୍ତୁ, ତା ବ୍ରସ୍ରେ ତା ନାଁ ଲେଖା ହେଇଛି NNCY, Nancy. ତ ତା ବ୍ରସ୍ ରେଡ଼ି, ତା ବ୍ରସ୍ରେ ପେଷ୍ଟ ବି ଲଗା ହେଇକି ରଖାହେଇଛି। ତ ଏବେ ସେ ବ୍ରସ୍ କରିବ, ତା ଗାଧୁଆ ସରିଗଲା। ତ ଦେଖନ୍ତୁ, ସେ ବ୍ରସ୍ ଏବେ କରିବ, ସେ କେମିତି ବ୍ରସ୍ କରୁଛି ଆଉ ବଦମାସି ବି ବହୁତ କରୁଛି। ଦେଖନ୍ତୁ, ସେ ପେଷ୍ଟ ଗୁଡ଼ାକ ଜିଭ ମାନେ ଚାଟି ପକାଉଛି, ବଦମାସି ବି କରୁଛି। ତ ତା ଭିତରେ ବି ତାକୁ ବ୍ରସ୍ କରାଯାଉଛି। ନାନ୍ସିର ଗାଧୁଆ ସରିଗଲା। ଦେଖନ୍ତୁ, ସେ କେମିତି ଖଟ ତଳେ ପଶିଯାଉଛି, ବେଡ଼୍ ତଳେ ଛୁପି ଯାଉଛି। ତ ତାକୁ ଶୀତ ବହୁତ ଲାଗୁଛି। ଦେଖନ୍ତୁ, ତାର ଅଲରେଡ଼ି ବେଡ଼ସିଟ୍ ପରା ହେଇକି ରଖା ହେଇଥିଲା। ତ ଦେଖନ୍ତୁ ତାର ଉତ୍ପାତ ଏବେ ସେ କ'ଣ କରୁଛି, କାରଣ ତାକୁ ପ୍ରବଳ ଥଣ୍ଡା ଲାଗୁଛି। ତ ସେ ସେଇଟାକୁ ଧରିକିନା ପୋଛିବା ପାଇଁ ବି ଦେଖେଇବନି, ଉତ୍ପାତ ମଚେଇବ। ତ ସେଥିପାଇଁ ଆମେ ଛାତ ଉପରକୁ ତାକୁ ନେଇ ଆସିଛୁ, ଡୋରଟା ବନ୍ଦ କରିଦେଇଛୁ। ତ ସେ ଏଇଠି କିଛି ସମୟ ଉତ୍ପାତ ହେଇଗଲା ପରେ ତାକୁ ଟିକେ ମଜା ଆସୁଛି, ଥଣ୍ଡା ଥଣ୍ଡା ବି ଲାଗୁଛି। ତ ଏଇଠି ତାକୁ ଭଲସେ ପୋଛା ହେଇଯିବ ଏବେ। ପୋଛା ହେଇଗଲା ପରେ ତା ବେକରେ ଗୋଟେ ଘଣ୍ଟି ଥିଲା, ଗୋଟେ ଛୋଟ ଘଣ୍ଟି ଟାଇପ୍ର ସେ ପିନ୍ଧିଥିଲା ଗୋଟେ ସୂତାରେ, ସେଇଟାକୁ ତାକୁ ପିନ୍ଧା ହେଇଯିବ। ଦେଖନ୍ତୁ, ଏମାନେ ଆକ୍ଚୁଆଲି କ'ଣ କି ଆମେ ଯେମିତି ରେଗୁଲାର ବେସିସ୍ରେ ଗାଧୋଇ ପାରୁଛେ, ଏମାନେ ନୁହେଁ। ତାଙ୍କର ଯେମିତିକି ଖରାଦିନେ ସେମାନେ 7 ଡେଜ୍ରେ ଥରେ ହିଁ ଗାଧେଇବେ, ଆଉ ଶୀତ ଦିନେ ସେମାନେ 15 ଡେଜ୍ରେ ଥରେ। ନାହିଁ ତ ସେମାନଙ୍କ ବଡ଼ି ପାଇଁ ହିଁ ହାର୍ମ କରିବ ନହେଲେ। ତ ସେଇଥିପାଇଁ ସେଇ ହିସାବରେ ହିଁ ସେମାନଙ୍କୁ ଗାଧୁଆ ପାଧୁଆ କରାଯାଏ। ତ ଦେଖନ୍ତୁ, ତାକୁ ଏବେ ପୋଛା ହେଉଛି। ତ ପୋଛା ହେଇସାରିଲା ପରେ ସେ ଟିକେ ଖରାରେ ରହିଗଲା ପରେ ଦେହଟା ଶୁଖିଯିବ। ତାପରେ ନାନ୍ସୁ ଆମର ପୁରା କ୍ଲିନ୍ ହେଇଗଲା। ତ ଦେଖନ୍ତୁ, ଆଜି କେମିତି ଲାଗିଲା ଆମ ନାନ୍ସୁର ବାଥ୍। ତ ଯଦି ଭଲ ଲାଗିଥିବ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ। ଏବେ ନାନ୍ସୁର ସରିଲା।